ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା। ବିଭାଗୱାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ 10 ସୂତ୍ରୀ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସବୁ ବିଭାଗ ସହିତ, ସେ ନେଇ ଆଲୋଚନା କରିଛନ୍ତି।
ସେ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ, ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କ କରୁଣାରୁ ଏଥର ନିଶ୍ଚିତ ଭାବରେ ରଥଯାତ୍ରା ଭଲରେ ଯିବ।
ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା। ବିଭାଗୱାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ 10 ସୂତ୍ରୀ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସବୁ ବିଭାଗ ସହିତ, ସେ ନେଇ ଆଲୋଚନା କରିଛନ୍ତି।
ସେ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ, ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କ କରୁଣାରୁ ଏଥର ନିଶ୍ଚିତ ଭାବରେ ରଥଯାତ୍ରା ଭଲରେ ଯିବ।
ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା। ବିଭାଗୱାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ 10 ସୂତ୍ରୀ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସବୁ ବିଭାଗ ସହିତ, ସେ ନେଇ ଆଲୋଚନା କରିଛନ୍ତି।
ସେ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ, ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କ କରୁଣାରୁ ଏଥର ନିଶ୍ଚିତ ଭାବରେ ରଥଯାତ୍ରା ଭଲରେ ଯିବ।
ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା। ବିଭାଗୱାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ 10 ସୂତ୍ରୀ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସବୁ ବିଭାଗ ସହିତ, ସେ ନେଇ ଆଲୋଚନା କରିଛନ୍ତି।
ସେ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ, ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କ କରୁଣାରୁ ଏଥର ନିଶ୍ଚିତ ଭାବରେ ରଥଯାତ୍ରା ଭଲରେ ଯିବ।